ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ଦଳକୁ ସଂଗଠିତ କରିବା ଏବଂ ସାଂଗଠନିକ ସ୍ଥିତିକୁ କିଭଳି ମଜବୁତ କରାଯିବା ପାଇଁ ବିଜେଡି କରୁଛି ବଡ଼ ରଣନୀତି। ଆସନ୍ତାକାଲି ଶଙ୍ଖ ଭବନରେ ବଡ଼ ବୈଠକ ଡାକିଛନ୍ତି ନବୀନ। ସମନ୍ୱୟ କମିଟି ବରିଷ୍ଠ ନେତା, ଜିଲ୍ଲା ସଭାପତିଙ୍କ ସହିତ ଛାମୁଆ ନେତାଙ୍କୁ ଡାକି ଆଲୋଚନା କରିବେ ନବୀନ।
ଜୁଲାଇ 31ରେ ରାଜ୍ୟସଭା ପଦ ସହ ବିଜେଡି ଛାଡ଼ିଲେ ମମତା ମହନ୍ତ। ଏହାର ସପ୍ତାହ ପରେ ସେପ୍ଟେମ୍ବର 6ରେ ସମାନ ରାସ୍ତା ଆପଣାଇଲେ ସୁଜିତ କୁମାର। ଦିନକ ତଳେ ବିଜେପିର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଥିଲେ ଯେ ବିଜେଡିର ଆଉ କିଛି ସାଂସଦ, ବିଧାୟକ ଓ ପୂର୍ବ ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି।
ସମସ୍ତଙ୍କର ଇଚ୍ଛା ଓଡ଼ିଶାର ବିକାଶ ହଉ। କୌଣସି ନେତା ବିଭିନ୍ନ ଦଳରେ ବି, କଂଗ୍ରେସର ହୁଅନ୍ତୁ ବା ବିଜୁ ଜନତା ଦଳର ହୁଅନ୍ତୁ, କିଛି ଜାଗାରେ ପାର୍ଟି ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି, ବିରୋଧ ଦଳର ହିସାବରେ ଅଛନ୍ତି। କିନ୍ତୁ ଯେତେବେଳେ ବିକାଶର ଧାରା ବୋହିବ, ଲୋକଙ୍କର ଭଲ ହେବ, ସେମାନେ ନିଶ୍ଚୟ ଚାହିଁବେ ସେଇ ଧାରାରେ ସାମିଲ ହେଇଯିବା ପାଇଁ। ସେଇ ଧାରାରେ ସାମିଲ ହେବା ଅର୍ଥ କ'ଣ? ସରକାର ସାଥିରେ ସାମିଲ ହେବେ। ସରକାର କାହାର? ଭାରତୀୟ ଜନତା ପାର୍ଟିର। ତେଣୁ ବହୁ ଲୋକ ଆସିକି ଯୋଡ଼ି ହେବେ ବିକାଶର ଧାରାକୁ ନେବା ପାଇଁ।
ମମତା ଏବଂ ସୁଜିତଙ୍କ ପରି ନେତା ବିଜେଡିକୁ ବାଏ ବାଏ କରିବା ଏବଂ ଆଉ କିଛି ନେତା ବିଜେପି ସହ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେବା ପରେ ଏବେ ବିଜେଡି ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ସବୁ ତୁଙ୍ଗ ନେତାଙ୍କୁ ଡକାଇ ସଂଗଠନ ସଜାଡ଼ିବାକୁ ନିଜେ ବାହାରିଛନ୍ତି ନବୀନ।
ନିର୍ବାଚନ ପରେ ବିଜେଡିର ବଡ଼ ବୈଠକ। ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବ ବିଜେଡି। ବିଜେଡି ଫୋକସରେ ପଞ୍ଚାୟତ ନିର୍ବାଚନ। ଅକ୍ଟୋବରରୁ ବିଜେଡିର ମାରାଥନ କାର୍ଯ୍ୟକ୍ରମ। ଶୁକ୍ରବାର ଶଙ୍ଖ ଭବନରେ ବସୁଛି ବିଜେଡିର ବଡ଼ ବୈଠକ। ସମନ୍ୱୟ କମିଟି ସଦସ୍ୟ, ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତିଙ୍କ ସହ ଦଳର ସବୁ ଛାମୁଆ ନେତାଙ୍କୁ ଏକାଠି ବସାଇ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବୈଠକରେ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ସ୍ଥିର ହେବ ରଣନୀତି। ଏଥିସହ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଓ ସଦସ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ମଧ୍ୟ ବିଶଦ ଭାବେ ଆଲୋଚନା ହେବ। ଆଗକୁ ନିଜେ ନବୀନ ପଟ୍ଟନାୟକ ଜିଲ୍ଲାରୁ ଜିଲ୍ଲା ବୁଲିବେ, ଆଗରେ ରହି ଦଳକୁ ଆଗେଇ ନେବେ। ଏହା ପୂର୍ବରୁ ଦଳର ଅଭିଜ୍ଞ ତଥା ଆଗଧାଡ଼ିର ନେତାଙ୍କୁ ବିଭିନ୍ନ କମିଟି ଦାୟିତ୍ୱ ଦେଇ ପ୍ରଥମ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ନବୀନ। ସମନ୍ୱୟ କମିଟି ପରେ ତିନି ତିନିଟି ନୂଆ କମିଟି କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାଙ୍କୁ ଏହି ତିନିଟି କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି। ତିନି କମିଟିରେ ବିଭିନ୍ନ ଅଞ୍ଚଳ ଓ ବର୍ଗର 60 ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ।
ଅକ୍ଟୋବର 2ଠୁ ଆମର ଗାନ୍ଧୀ ଜୟନ୍ତୀ ଚାଲିବ, ଆମର ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ହେବ। ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ପ୍ରିୟ ନେତା ମହଜୁଦ ଅଛନ୍ତି।